ଧ୍ୱଂସସ୍ତୂପରୁ ଉଦ୍ଧାର ହେଉଛନ୍ତି ମୃତ୍ୟୁଞ୍ଜୟ। ନିରାଶ ଭିତରେ ଆଶାର ଦେବଦୂତ ସାଜୁଛନ୍ତି ରେସ୍କ୍ୟୁ ଟିମ୍। ଆତାୟରେ 128 ଘଣ୍ଟା ପରେ ଉଦ୍ଧାର ହେଲା 2 ମାସର ଶିଶୁ। ପୋଷା ପ୍ରାଣୀ ବି ଦେଖୁଛନ୍ତି ଜୀବନ ଆଲୋକ। ସବୁଠି ପ୍ରଳୟ ପର ଦୁର୍ଦ୍ଦଶାର ଛାତିଥରା ଚିତ୍ର। ବିଶାଳ ଫାଟକୁ ନେଇ ଆଶଙ୍କା। ବିଭୀଷିକାର ଚକ୍ରବ୍ୟୁହରେ ଜୀବନ ଲାଗିଛି ବାଜି। ମୃତ୍ୟୁ ସଂଖ୍ୟା ଟପିଲା 28,000। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ହେବେ ରାଜ୍ୟପାଳ। ପୂର୍ବତନ ଜଷ୍ଟିସ୍ ଏସ୍ ଅବଦୁଲ ନଜିର ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣର ନିଯୁକ୍ତ। ଅଯୋଧ୍ୟା ତିନି ତଲାକ, ବିମୁଦ୍ରୀକରଣ ଭଳି ଲ୍ୟାଣ୍ଡମାର୍କ ରାୟ ଦେଇଥିଲେ ଚର୍ଚ୍ଚିତ। ବିଶ୍ୱଭୂଷଣ ହରିଚନ୍ଦନ ହେଲେ ଛତିଶଗଡ଼ ଗଭର୍ଣ୍ଣର। 12 ଜଣ ରାଜ୍ୟପାଳ, ଜଣେ ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ଝାରସୁଗୁଡ଼ା ଆସୁଛି ଗୋପାଳ। କାହିଁକି ନବକିଶୋରଙ୍କୁ ହତ୍ୟା କଲା? କ୍ରାଇମବ୍ରାଞ୍ଚକୁ କହିସାରିଛି କାରଣ। କ୍ରସ୍ ଚେକ୍ ବେଳେ ବି ବୟାନରେ ଅଟଳ। ନାର୍କୋଟେଷ୍ଟରେ ଦୋହରାଇଲା ସମାନ ମୋଟିଭ୍। ମର୍ଡରର ତିନି ସମ୍ଭାବ୍ୟ ଦିଗ ଉପରେ ତଦନ୍ତ। କାଲି ସରିବ ଅଭିଯୁକ୍ତର ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ନିର୍ଯାସରେ ତଦନ୍ତକାରୀ ଟିମ୍ ପହଞ୍ଚିଥିବା ସୂଚନା। କେନ୍ଦୁଝରରେ ଡବଲ ଖୁସି। ଧରଣୀଧର କଲେଜ ହେଲା ବିଶ୍ୱବିଦ୍ୟାଳୟ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ। ରାଜ୍ୟ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ଆସନ୍ତାକାଲି ଡିଡି ମେଡିକାଲ କଲେଜ ହସ୍ପିଟାଲର ଶୁଭାରମ୍ଭ କରିବେ ନବୀନ। 4700 କୋଟି ଟଙ୍କା ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ବାଣୀ ବିହାରରେ ଏବିଭିପିର ଆକ୍ରମଣ। ଆଲୋଚନା ଚକ୍ର ବେଳେ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ, ମାରପିଟ। ସମ୍ବିଧାନ ଓ ଶିକ୍ଷା ନୀତି ନେଇ ଜେଏନ୍ୟୁ ପ୍ରଫେସର ବକ୍ତବ୍ୟ ରଖିବା ବେଳେ ମୁହାଁମୁହିଁ। ପାଟିତୁଣ୍ଡ ସହ ଆକ୍ରମଣ ଅଭିଯୋଗ। ଶହୀଦନଗର ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜୁ ଛାତ୍ର ଜନତା ଦଳ। ଫଗୁଣରେ ଝାଞ୍ଜି ଚୈତ୍ରରେ ଜଳିବ। ଉପାନ୍ତରୁ ଉପକୂଳ ସ୍ଥିତି ହେବ ସଙ୍ଗୀନ। 8 ବର୍ଷ ମଧ୍ୟରେ ଭୁବନେଶ୍ୱରରେ ପଞ୍ଚମ ସର୍ବାଧିକ ତାତି ରେକର୍ଡ। 15 ତାରିଖ ପରେ ପୁଣି 8 ଡିଗ୍ରୀ ବଢ଼ିବ ପାରଦ। ପାଣିପାଗ କେନ୍ଦ୍ରର ସୂଚନା। ଉପକୂଳ ଓଡ଼ିଶାରେ ହେବ ଅସମ୍ଭାଳ ତାତି। ମାର୍ଚ୍ଚରେ ଭୁବନେଶ୍ୱର ହୋଇପାରେ ବିଶ୍ୱର ଉତ୍ତପ୍ତ ସହର। ହିଟ୍ୱେଭ୍ ପାଇଁ ହଟସ୍ପଟ୍ରେ 6ଟି ଜିଲ୍ଲା। ଟି20 ମହିଳା ବିଶ୍ୱକପ୍ରେ ଭାରତର ଅଭିଯାନ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଟକ୍କର। ଭାରତ ଆଗରେ 150 ରନ୍ର ଟାର୍ଗେଟ। 4 ୱିକେଟ୍ ହରାଇ 149 ରନ୍ କଲା ପାକିସ୍ତାନ। କ୍ୟାପ୍ଟେନ୍ ବିସ୍ମାହ ମାରୁଫ ଖେଳିଲେ ଦମଦାର ଇନିଂସ। 68 ରନ୍ କରି not out. Target ପୂରଣ ଲକ୍ଷ୍ୟରେ ଭାରତ।